ରାତି ଅଧରେ ଥରି ଉଠିଲା ମାଟି।
पूरा बिल्डिंग हिला अभी का अभी।
ଦୋହଲିଗଲା ବଡ ବଡ କୋଠା। ବଞ୍ଚ ବଞ୍ଚ କହି ଚିଲ୍ଲାଉଛନ୍ତି ଲୋକେ। ପିଲା ଛୁଆଙ୍କୁ ନିଦରୁ ଉଠାଇ ଘର ଛାଡି ଦୌଡୁଛନ୍ତି ଶହଶହ ଲୋକେ।
भूकंप आ गया है, देखिए पंखा हिल रहा है।
ହଁ ଆଜ୍ଞା, ରାତି ଅଧରେ ଅଚାନକ ଥରି ଉଠିଲା ମାଟି। ଧଡ଼ଧାଡ଼ ହୋଇ ଭାଙ୍ଗି ପଡ଼ିଲା ବଡ଼ ବଡ଼ କୋଠା। ରାସ୍ତାଘାଟ ସବୁ ଫାଟି ଆଁ କଲା। ଯେଉଁ ଦୃଶ୍ୟକୁ ଦେଖି ଭୟରେ ଥରି ଉଠୁଛନ୍ତି ଲୋକେ। କିଏ କୁଆଡ଼େ ଯିବେ ଆଉ ପାଉନାହାନ୍ତି ବାଟ। କାନ୍ଥ ବାଡ଼ ଦୋହଲୁଥିବାର ଦେଖି ପିଲା ଛୁଆଙ୍କୁ ନିଦରୁ ଉଠାଇ ଘର ଛାଡୁଛନ୍ତି, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। କେମିତି ଚାରିଆଡ଼େ କୋକୁଆ ଭୟ ସୃଷ୍ଟି ହୋଇଛି। ଆଖି ଆଗରେ ଘର ଦ୍ୱାର ସବୁ ଭାଙ୍ଗିଛି। ଆଜୀବନ ବଞ୍ଚାଇବା ପାଇଁ ନିଦରୁ ପିଲା ଛୁଆଙ୍କୁ ଧରି ବାହାରକୁ ଚାଲି ଆସୁଛନ୍ତି ଲୋକେ, କାରଣ ରାତି ଅଧରେ ଲାଗିଛି ଭୂକମ୍ପର ବଡ଼ ଝଟକା, ଯାହାର ରିକ୍ଟର ସ୍କେଲରେ ତୀବ୍ରତା ରହିଛି 6.0। ଆଉ ଏଭଳି ଭୂକମ୍ପର ଝଟକା ଲାଗିଛି ମିଆଁମାରରେ, ଯାହାର ପ୍ରଭାବରେ ଥରି ଉଠିଛି ଏବେ କୋଲକାତା। ଏହା ସହ ବାଂଲାଦେଶର ଢାକା ଓ ଚିଟାଗଙ୍ଗରେ ମଧ୍ୟ ଭୂକମ୍ପ ଅନୁଭୂତ ହୋଇଛି। ତେବେ ଭୂକମ୍ପ ଏତେ ଭୟଙ୍କର ଥିଲା ଯେ ସମସ୍ତ ଅଞ୍ଚଳକୁ ଏବେ ଥରାଇ ଦେଇଛି।
पूरा बिल्डिंग हिला अभी का अभी।
ୟାନଗଙ୍ଗ ଠାରୁ 95 କିଲୋମିଟର ଦୂର ମାଗୁଆରେ ଭୂକମ୍ପର କେନ୍ଦ୍ରସ୍ଥଳ ରହିଛି, ଯାହା ଭୂପୃଷ୍ଠରୁ ପ୍ରାୟ 10.57 କିଲୋମିଟର ଗଭୀରତାରେ ରହିଛି। ତେବେ ଭୟଙ୍କର ଭୂକମ୍ପରେ କେତେ କଣ କ୍ଷୟକ୍ଷତି ଘଟିଛି, ତାର ଏପର୍ଯ୍ୟନ୍ତ କୌଣସି ବି ସୂଚନା ମିଳିନାହିଁ। ତେବେ ଆଗକୁ କ୍ଷୟକ୍ଷତିର ଆକଳନ କରାଯିବା ସହ ରିପୋର୍ଟ ସାମ୍ନାକୁ ଆସିବ ବୋଲି ସୂଚନା ମିଳୁଛି। ଘରଦ୍ୱାର ଭାଙ୍ଗି ପଡ଼ିଥିବା ବେଳେ ଏପର୍ଯ୍ୟନ୍ତ କୌଣସି ବଡ଼ ଧରଣର କ୍ଷୟକ୍ଷତିର ସୂଚନା ମିଳିନି। Bureau report, Odisha Bhaskar.
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.